Friends, good morning, welcome to our new vlog. ଆଜି ଆମେ ଖୁସି ଆଜି ପୁରା ସଜବାଜ ହେଇକି ବାହାରିଛି। କାହିଁ ଖୁସି ଦେଖେଇଲୁ ୟାର ମୁହଁ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଜି ଖୁସି। ପ୍ଲେଟ୍ ବି ପିନ୍ଧିଛି ଖୁସି। ସ୍କୁଲରେ ଆଜି ସରସ୍ୱତୀ ପୂଜା ଆଣ୍ଡ ଜାନୁଆରୀ 26, ସେଥିପାଇଁକା ଆଜି ସକାଳୁ ସକାଳୁ ଉଠି ସିଏ ପୁରା ସଜବାଜ ହେଇକିରି ବାହାରିଛି ସ୍କୁଲ ଯିବା ପାଇଁ। ଆଉ ସ୍କୁଲ ଛାଡ଼ିବାକୁ ଯିବ ଆମ ବଡ଼ ଭାଇ, ଗାଡ଼ି ଗାଡ଼ିଛି। ଖୁସି, କ'ଣ ଖୋଜୁଛୁ? ଖୁସି ବର୍ତ୍ତମାନ ଚପଲ ଖୋଜୁଛି ସ୍କୁଲ ଯିବା ପାଇଁ।
ଲିସିର ମୁଁ ଯାଉଛୁ ସେ ଧରି ବେଳେ ଯାଉନୁ।
ହେଲେ ଖୁସି ଆସିଲା ହେରି ସ୍କୁଲରୁ। ଖୁସି ସ୍କୁଲକୁ ଯାଇଥିଲା ସରସ୍ୱତୀ ପୂଜା ଏବଂ ଜାନୁଆରୀ 26 ପାଳନ କରିବା ପାଇଁ ନିଜ ସ୍କୁଲ। ହଁ, କୋକାଣ୍ଡି ଆସିଛନ୍ତି। ଚପଲ କାଢୁନୁ, ଚପଲ କାଢ। ଚକୋଲେଟ୍ କାଇଁ ଦେଲୁ? ଖୁସି ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି। ଚପଲ କାଢ ଦେ ଖୁସି, ଚପଲ କାଢ ଦେ। ଖୁସି ଏବେ ବର୍ତ୍ତମାନ ଆସିଲା ସ୍କୁଲରୁ। ଲିସି ଦେଖିକି ଖୁସି ହେଇଯାଉଛି ଖୁସିକୁ। ଖୁସି ଆଉ କିଏ, ତମ ନାଁଟା କ'ଣ ଯେ? ଏ, ତମ ନାଁଟା କ'ଣ ଯେ? ଖୁସି ଆଉ ତମ ନାଁ କ'ଣ? Coco, coco, coco. Coco ଖୁସିକି ଗେଲ କରିବା ଯୋଗୁଁ ଲିସି ବି କାନ୍ଦିଲା। ସ୍କୁଲରେ କ'ଣ କ'ଣ ହେଲା କହ?
ଚକୋଲେଟ୍ 5ଟା ଦିଆହେଲା।
ଚକୋଲେଟ୍ 5ଟା, ଆଉ?
ଆଉ ଛାତ ଗଲୁ, ପାଟନା ଗଲୁ, ଆଉ ବସିଲୁ।
ବସିଲୁ। ଆଉ କ'ଣ ଯେ ପୂଜା ହେଲାନି, ସରସ୍ୱତୀ ପୂଜା?
ହଁ।
ପୂଜା। ଖୁସି ଲିସି ବାଘ ହେଇକି ଖେଳୁଛନ୍ତି ଆଜି। ଚୋବେଇ ଦିଅ, ଚୋବେଇ ଦିଅ ଲିସି, ଚୋବେଇ ଦିଅ। କୋକୋ ବନେଇଛନ୍ତି ଆମ ଭାଉଜଙ୍କର ମେହେନ୍ଦି, ବହୁତ ସୁନ୍ଦର ହେଇଛି। ଏଠି ତାଙ୍କ ଭଉଣୀ ବସିଛନ୍ତି ୱେଟିଂ ଲିଷ୍ଟରେ, ତାଙ୍କର ବି ପକା ହବ, ହାତ ଖାଲି ହେଇକି ଅଛି। ନିର୍ବନ୍ଧ ହେଲେ କହୁଛନ୍ତି, ମାତ୍ର ସେଇଟା ନୁହେଁ, ତାଙ୍କ ଭାଇର ବାହାଘର ଏ ନିର୍ବନ୍ଧ, ସେଥିପାଇଁ ହେଲେ ଏ ମେହେନ୍ଦି ଡିଜାଇନ୍ ପକା ଚାଲିଛି। କୋକୋ ବହୁତ ସୁନ୍ଦର ଭାବେ ଏ ମେହେନ୍ଦି ପକେଇଛନ୍ତି।
3 ଘଣ୍ଟାରେ ପକେଇଛି।
ପ୍ରାୟ ଦେଢ଼ ଘଣ୍ଟାରେ ପୁରା କମ୍ପ୍ଲିଟ୍ ହେଇଯାଇଛି ଗୋଟେ ସିଙ୍ଗଲ ହାତ। ଖୁସି ବଜାରକୁ ଯାଇଥିଲା, ଏବେ କ'ଣ ଆଣିଛି? ଖୁସି, କ'ଣ ଆଣିଛୁ?
କୋଳି, ଡାଳିମ୍ବ।
କୋଳି ଆଉ ଡାଳିମ୍ବ। ମୋ ପାଇଁ ଟିକେ ହବ କି? ଗୋଟେ ଆଉ କାହିଁକି ଲାଗୁଛି ଚାଖିଆ ଏ କୋଳି।
ଚାଖ।
ଆମ୍ବିଳି। କ'ଣ ଲାଗୁଛି?
ଆମ୍ବିଳି।
ଏ ଲିସି ହେଲା ଆଇଲା ହାରି ଏଇ।
ସବୁ ପାଣି ପଡ଼ିଲା।
ସବୁ ପାଣି ଫଟେଇଦେଲା ଯା। ସେକେଣ୍ଡ କ'ଣ ପାଟି ଖୋଲୁଛି ଦେଖିବା ଚାଲ। ଏଇଟା ସମସ୍ତେ ପୂଜା କରୁଛନ୍ତି। ଭାଇ ଏବେ ଆଣିବାକୁ ଯାଇଛି ଛେନା।
ଆଉ ଛେନାରେ ରସାବଳି କରିବାକୁ ଯାଉଛୁ, ଛେନା ରସାବଳି। ଆଉ ଦେଖୁଛି ଭାଇ ତ ସେତେବେଳେ ହେଲା କହିଛି ଆସେ ଆସେ ହେଲା ଆଇନି। ଏ ଫାଇନାଲି ଆଇଲାରି ଭାଇ। ଭାଇ, କ'ଣ ଧରି ଆସ? ଇସ୍, ଓହୋ, ମତେ ବାଡ଼େଇ ଦେଲା ରେ, ବାଡ଼େଇଲା।
ଆଉ ତମେ କୋଉଠି ବି ଭାବୁଛ, ମୁଁ ଯାହା ବି କହୁଥିଲି ସେଇଟା ଶେଷରେ ସତ।
କ'ଣ ହେଲା ରେ? ଖୁସିର କର୍କରେ କିରଣର ଆଖି ବାଜି ମାଡ଼ ହେଇଲା।
ଶିଲା ଠିକ।
ଖୁସି ଏମିତି ବାଡ଼େଇଲା ଯେ କିରଣ କ'ଣ ଏମିତି ଖେଳିଲା ଯେ ଦାଦା ବଜେଇଦେଲ? ଆଁ ଖୁସି, ଖୁସି କିଛି କହୁନାହାନ୍ତି, ଖେଳରେ ବ୍ୟସ୍ତ। ତଥାପି ତା ଦାଦା ଧୀରେ ହେଇଗଲା। ଥଣ୍ଡା ହେବନି, ଥଣ୍ଡା କମ୍ ଥିଲା ତ କେତେ ହବ?
କ'ଣ ଯା ଜିଜୁ ସେଇଟା ଜିଜୁ?
ହଁ, ଏଇଟା ହଉଛି ଛେନାପଣା।
କ'ଣ ରଖିଥିଲ? ଛେନାପଣା?
ହଁ, ଦେଖିବେ କି?
ହୁଁ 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 ଦେଖନ୍ତୁ କ'ଣ କ'ଣ ପଡ଼ିଛି ଏରେ।
ଏଟାରେ ପଡୁଛି କ୍ଷୀର, ନଡ଼ିଆ ଆଉ କଦଳୀ ଆଉ ଛେନା। ଏସବୁ ମିକ୍ସ କରିକି ଛେନାପଣା ତିଆରି ହଉଛି ସମସ୍ତଙ୍କ ପାଇଁ।
ହୁଁ ହୁଁ
ହୋଟେଲ ବାଲା ବେଲା ଚାହିଁବି ଏ ସେ ହାତର ଷ୍ଟାଇଲ ଭାଇ।
କ୍ଷୀର।
ହଁ, ଆରେ ଆରେ।
ଛେନା ପକାଉଛି ଦେଖନ୍ତୁ।
ହଁ, ଦେଖିଲି। ରହିଲା ଏଇଟା। ବାଥରୁମ୍ ଯାଇଛି। ଚାମଚ ଆଣି ମାନସି ଘାଣ୍ଟି ଘାଣ୍ଟି।
ଛେନା ପୋଲା। ଇଏ ହେଉଛି ଆମ ଛେନାପଣା, ଫାଷ୍ଟ ଛେନାପଣା ବାବା ପାଇଁ।
ବାବା
ବାବାଙ୍କୁ
ଆମେ ଯାହା
ସାନ ଝିଅ।
ଆମ ଘରର ସାନ ଝିଅ ସବୁ କରିଛନ୍ତି। ଏ ନା, ଠିକ ଅଛି।
ହଁ।
ଭାଇକି ଦିଅ।
ଖାଇଦେ।
ଆମ ଘରର ସାନ ଝିଅ ସବୁ ବାଣ୍ଟା ବାଣ୍ଟି କରୁଛନ୍ତି।
ଆମର ନଣନ୍ଦ।
ତାଙ୍କୁ କ୍ୟାମେରା ଆଗକୁ ଆଇବାକୁ ସରମ ଲାଗୁଛି। ବୋଉକୁ ଦିଅ ନେଇକିରି।
ଆମକୁ
ଦିଅନ୍ତୁ।
ପିଅନ୍ତୁ ଆଣ୍ଡ କେମିତି ଏ ମୁଁ ତ ମେହେନ୍ଦି ପକେଇଛି ଦେଖ।
ଛେନାପଣା ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ।
ଫିଡବ୍ୟାକ୍ ଦଉଛନ୍ତି ବାବା, ଶୁଣ। ଭୁବନେଶ୍ୱର ଛେନାପଣା କିଏ ନେଇଛି କୁହ ବାବା। ବାବା।
ଅସୁର ପିଇ ନାହାନ୍ତି ଆଉ ଧରି ପଳେଇ ପଳେଇଛି ଛେନା ଖିଆ ଅସୁର।
ମୁଁ ଏବେ ପିଉଛି। ପୁରା ବୋବାଲ ହେଇଛି।